ତ ସକାଳୁ ସକାଳୁ ଚାଲିବା ପାଇଁ ନ ଆସିଲେ ପରେ ଆଉ ଚାଲିବା ପାଇଁ ହେଉନି। 4ଟାରେ ତ ବାହାରକୁ ହିଁ ବାହାରି ପାରୁନି, ଆଉ 9ଟା ପରେ ଆଉ ଏଠି ଚାଲିବା ଏକ୍ସରସାଇଜ ବି କରି ହେଉନି। ତ ସାଙ୍ଗମାନେ, ଆଉ ମା ବି ଆମ୍ବ ବାଡ଼ିକୁ ପଳେଇ ଯିବେ, ମୋ ପାଇଁ ବି ଖାଇବା ଆଣିଦେଲେଣି। ସାନ ଭଉଣୀ, ମଝିଆ ମାଇଙ୍କର ଲୋକ ବି ପଳେଇ ଯିବେ। ତ ପଳେଇଗଲେ ମା, ଆଜି ଆଉ ଯାଇପାରିବିନି ବାହାରେ। ଯେପର୍ଯ୍ୟନ୍ତ ଖରା କମିନି ସେଇ ପର୍ଯ୍ୟନ୍ତ ତ ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ସକାଳୁ ସକାଳୁ କରିଦେଲାଣି ଗୁଳୁଗୁଳିଆ ପାଗ, ଗରମ ଲାଗୁଛି ଏବେ ବି। ତ ରୁମ୍ ଭିତରେ ତ ରହି ହେଉନି, ଏତେ ଗରମ। 3-4 ଦିନ ହେଲାଣି ଗରମ କମୁନି, ଗରମ ବଢ଼ି ବଢ଼ି ଯାଉଛି, ବିଲକୁଲ ବି କମୁନି। ତ ମୁଁ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। 6:30 ହେଇଛି ଏବେ। ଖାଲି ପାଦରେ ଚାଲୁଛି। ଖାଲି ପାଦରେ ଅଧଘଣ୍ଟା ଘଣ୍ଟାଟେ ଚାଲିବି, ତାପରେ ଚପଲ ପିନ୍ଧିକି ଘଣ୍ଟାଟେ ଚାଲିବି। ତ ସକାଳୁ ସକାଳୁ ଚାଲିବା ପାଇଁ ନ ଆସିଲେ ପରେ ଆଉ ଚାଲିବା ପାଇଁ ହେଉନି। 4ଟାରେ ତ ବାହାରକୁ ହିଁ ବାହାରି ପାରୁନି, ପ୍ରବଳ ଖରା ରହୁଛି 4ଟାରେ। ଏଇ ଯେଉଁ ପାଇପ୍ ଗୁଡ଼ାକ ବି ପୁରା ତାତିକି ରହୁଛି, ଧରିକି ଚାଲିବା ବିଲକୁଲ ବି ହେଉନି। ତ ସକାଳେ ଯାହା ଚାଲିଲି ସେତିକି। ତାପରେ ସନ୍ଧ୍ୟାରେ ଗାଁ ପିଲା ଆସୁଛନ୍ତି, ଗାଁ ପିଲାଙ୍କୁ ପୁଣି ପଢ଼େଇ ଦେଉଛି, ନହେଲେ ସନ୍ଧ୍ୟାରେ ଟିକେ ଚାଲିଥାନ୍ତି। ରାତିରେ ବି ଘଣ୍ଟାଟେ ହିଁ ଚାଲୁଛି, 7ଟା ଟୁ 8ଟା ପର୍ଯ୍ୟନ୍ତ। ତ ଖାଲି ପାଦରେ ଚାଲିବି ଘଣ୍ଟାଟେ। ଏବେ ଗୋଟେ 2 ରାଉଣ୍ଡ ପୁରା ଦେଖିକି ଚାଲିବାକୁ ହେବ, ଶୀଘ୍ର ଚାଲି ହେବନି, ଏମିତି ରହି ରହି ଚାଲିବି 2 ରାଉଣ୍ଡ। ତାପରେ କଣ୍ଟିନ୍ୟୁ ଚାଲିଲେ ବି କିଛି ହେବନି। ଅଣ୍ଟାର ବାଲାନ୍ସ ବି ଆସିନି, ଥରି ଯିବାକୁ ହେଉଛି ଗୋଟେ ହାତ ଏମିତି ଛାଡ଼ିଲେ। ତ ସେଇଥିପାଇଁ ଗୋଟେ 2 ରାଉଣ୍ଡ ଦେଖିକି ଚାଲିଦେବି, ତାପରେ 2ଟା ହାତ ଆଗକୁ ରଖିଲେ ବି କିଛି ଅସୁବିଧା ହେବନି। ତ ପ୍ରବଳ ଗରମ ଗରମ, ତା ସାଙ୍ଗକୁ ଗୁଳୁଗୁଳି ବି ହେଉଛି। ଖରାରେ ବାହାରକୁ ତ ବାହାରିବା ମୋ ପାଇଁ ମୁସ୍କିଲ, ପବନ ବି ହେଉନି, ଦିନ ସାରା ଖାଲି ଗରମ ତାତି। ରୁମ୍ରେ ଲାଇଟ୍ ଥିଲେ ଟିକେ ଶାନ୍ତିରେ ରହି ହେଉଛି, ଲାଇଟ୍ ନଥିଲେ ତ ଜାଳ ବାହାରି ପଡ଼ୁଛି, ରହି ହେଉନି ରୁମ୍ ଭିତରେ। ତ ଚାଲିବି, ଖରା ଯେତେ ପର୍ଯ୍ୟନ୍ତ ଆସିବନି ସେତିକି ପର୍ଯ୍ୟନ୍ତ ତ ଚାଲି ହେବ। ତାପରେ ଗାଧେଇକି ରୁମ୍କୁ ଯିବାକୁ ପଡ଼ିବ। ଏଇ ଯେଉଁ ପାଇପ୍ ଯାକ ବି ପୁରା ତାତି ଯାଉଛି ଖରା ପଡ଼ିଲେ, ପାଇପ୍କୁ ଧରିକି ଚାଲିବା ଏକ୍ସରସାଇଜ ବି କରିପାରୁନି। ତ 6-7 ଦିନ ହେବ ମୁଣ୍ଡ ଖରାପ ଖରା ହେଉଛି। ତ ସାଙ୍ଗମାନେ, ଆଉ ଦେଖନ୍ତୁ, ବାପା ଏପଟେ ଆମ୍ବ ସଢ଼ା ପାଇଁ ଆମ୍ବ ରସ ବାହାର କରୁଛନ୍ତି। ବାପାଙ୍କ ସାମ୍ନାରେ ଏମିତି ଅଧିକା ବ୍ଲଗ୍ କରେନି, ଆଉ ଯଦି ଏମିତି ଭିଡ଼ିଓ କରିଥିବି ପୁଣି ଭଏସ୍ ଦେଇଦେଉଛି। ମା ଆସିଲେଣି, ମା ଘର କାମ କରୁଛନ୍ତି, ରୋଷେଇ କାମ, ପୁଣି ରୋଷେଇ କାମ ସାରିକି ଆମ୍ବ ବାଡ଼ିକୁ ଯିବେ। ଆମ୍ବ ତୋଳା ହେଉଛି ଆମର। ଆଉ ବାପା ସକାଳୁ ସକାଳୁ ସବୁଦିନ ଏମିତି ଆମ୍ବ ସଢ଼ା ପାଇଁ ରସ ବାହାର କରନ୍ତି। ଆଉ ମାଆଙ୍କର କାମ ହେଲା ଘରରେ ରୋଷେଇ କରିବା। ତ ଏମିତି ମୁଁ ଚାଲିପାରୁନି, ବାପାଙ୍କ ଦେହ ବି ଅସୁସ୍ଥ, ବାପା ଅଧିକା ହେଭି କାମ କରିପାରିବେନି, ଯେଉଁଟାକି ସହଜ ସେଇ କାମ ହିଁ ବାପା କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ବାପା ବି ଏଇ ପାଖରେ ଆମ୍ବ ସଢ଼ା ପାଇଁ ରସ ବାହାର କରୁଥିଲେ, ପଳେଇଲେଣି। ରସ ମା ନେଇଗଲେଣି ଶୁଖେଇବା ପାଇଁ। ତ ବାପାଙ୍କ ସାମ୍ନାରେ ଅଧିକା ବ୍ଲଗ୍ କରେନି କି ବାପାଙ୍କ ସାମ୍ନାରେ ବ୍ଲଗ୍ ଯଦି କରେ ଏମିତି ଭିଡ଼ିଓ ସୁଟ୍ କରିଦେଇଥାଏ, ତାପରେ ପୁଣି ଭଏସ୍ ଦିଏ। ଆଉ ଖରା ହେଉନି, କିନ୍ତୁ ଦେଖନ୍ତୁ ଗୁଳୁଗୁଳିଆ ପାଗ, 2-3 ରାଉଣ୍ଡ ଚାଲିଲେ ପୁରା ଜାଳ ବାହାରି ପଡ଼ୁଛି ଏଇଠି। ତ ଅଧଘଣ୍ଟା ଚାଲିକି ପୁଣି ରେଷ୍ଟ ନେଇଛି। ଏତେ ଗରମ ଲାଗୁଛି ସାଙ୍ଗମାନେ, ମୋ ପାଇଁ ତ ରହିବା ହେଇଯାଉଛି ବହୁତ କଷ୍ଟ। ତ ସାଙ୍ଗମାନେ, ଗାଧେଇ ସାରିଲିଣି, ଗୁଳୁଗୁଳିଆ ପାଗ, 9ଟାରେ ଗାଧେଇଲି। ମା ବି ପଳେଇ ଯିବେ ଏବେ ଆମ୍ବ ବଗିଚାକୁ, ସେଥିପାଇଁ ଶୀଘ୍ର ଗାଧେଇବାକୁ ପଡ଼ିଲା। ଆଉ 9ଟା ପରେ ଆଉ ଏଠି ଚାଲିବା ଏକ୍ସରସାଇଜ ବି କରିହେଉନି, ସେଥିପାଇଁ ବି ଶୀଘ୍ର ଗାଧେଇ ଦେଲି। ଏବେ ବି କରୁଛି ଗୁଳୁଗୁଳିଆ ପାଗ, କିନ୍ତୁ ପ୍ରବଳ ଗରମ ଲାଗୁଛି, ଝାଳ ହିଁ ବାହାରି ପଡ଼ୁଛି। ଏବେ ଗାଧେଇଛି, ତଥାପି ଗରମ ଲାଗିଲାଣି। ତ ଏଇ ପାଖରେ ଚଢ଼ିବା ଟିକେ ଅସୁବିଧା ହେଉଛି। ତ ବର୍ତ୍ତମାନ ପଳେଇବି ମୁଁ ରୁମକୁ। ଆଜି ବି କଷ୍ଟରେ ଦିନ କାଟିବାକୁ ପଡ଼ିବ।
ତ ସାଙ୍ଗମାନେ, ଆଉ ମା ବି ଆମ୍ବ ବାଡ଼ିକୁ ପଳେଇ ଯିବେ। ମୋ ପାଇଁ ବି ଖାଇବା ଆଣିଦେଲେଣି। ସାନ ଭଉଣୀ, ମଝିଆ ମାଇଁ ଘର ଲୋକ ବି ପଳେଇ ଯିବେ। ତ ମା ରଖିଦେଇଥିବେ ଡାଲି। ଡାଲି ଆଏ ମାମୁଁ ଘରଟା। ତ ମା କହୁଛନ୍ତି କାହା ଘର ତରକାରୀ ଆଣିଦେଇଛନ୍ତି। ତ ସେଇଠି ମୋ ପାଇଁ ଖାଇବା ଅଛି। ତଳେ ରହିଯାଇଛି ଡାଲି। ଖାଇସାର ରାନ୍ଧି ରହିଲୁ ହେଁ ମା। କୋବି ପତ୍ର ଶାଗ କରିଛନ୍ତି, ତ ସେଇଟା ସହିତ ଖାଇବି। ଡାଲି ମଝିଆ ମାମୁଁ ଘର ଲୋକ ଦେଇଛନ୍ତି, ଆଉ ସେ ଯେଉଁ କୋବି ପତ୍ର ଆମ ଘରେ। ତ ମା ସବୁ ଜିନିଷ ସେଇଠି ରଖିଦେଇଛନ୍ତି ଯିବା ପୂର୍ବରୁ। ତ ସାଙ୍ଗମାନେ, ଆଉ ପାଣି ବି ପ୍ୟାକ୍ କରିଦେଇଛନ୍ତି। ପାଣି ତ ମୁଁ କାଢ଼ିବି, ସେଇ ପାଖରେ ବାଲ୍ଟିରେ ରଖିଦେଇଛନ୍ତି ମା, ନହେଲେ ବହୁତ ଅସୁବିଧା ହେଇଥାନ୍ତା। ଗୋଟେ ବୋଟଲରେ ପ୍ୟାକ୍ କରିଦେଇଥିଲେ, ପାଣି ସରିଲା ପରେ ମୁଁ ମୋର ସେଇଠିରୁ କାଢ଼ିବି। ଆଉ ମା ବି ଏବେ ପଳେଇ ଯିବେ ଆମ୍ବ ବଗିଚାକୁ। ତାବାଲ ନେବୁସ୍? ଆଉ ଏଇ ତବାଲ ନେବାର ଅଛି ପୁଣି ମାଙ୍କୁ। ତ ସାଙ୍ଗମାନେ, ଘରର ସମସ୍ତେ ପଳେଇ ଯାଉଛନ୍ତି ଆମ୍ବ ବାଡ଼ିକୁ। ଘରେ ଆଉ କେହି ନଥିବେ। ସାନ ଭଉଣୀ, ଭାଇ, ମାମୁଁ, ମାଇଁ, ମା ସବୁ ପଳେଇ ଗଲେଣି। ମାମୁଁ ତ ଆଗରୁ ଅଛନ୍ତି ଆମ୍ବ ବାଡ଼ିରେ। ତ ବର୍ତ୍ତମାନ ଘରେ ଯିଏ ଥିଲେ ଖାଇବା ନେଇକି ପଳେଇ ଯିବେ। ମୁଁ ଏକୁଟିଆ ରହିବି ଆଜି ବି ଦିନ ସାରା। ତ ସାଙ୍ଗମାନେ, ପଳେଇ ଗଲେଣି ସମସ୍ତେ, ଆଉ ମା ବି ଏବେ ବାହାରିଲେଣି। ଦେଖନ୍ତୁ, ପାଣି ନେଇଛନ୍ତି, ପାଣି ଧରିକି ଯାଇଛନ୍ତି। ଆଉ ସାନ ଭଉଣୀ ଆଉ ଅଲଗା ଲୋକମାନେ ଖାଇବା ଧରିଛନ୍ତି। ତ ପଳେଇ ଯିବେ ଆଜି। ଆଜି ଗୋଟିଏ ଦିନ ହବ, ତାପରେ ଆଉ ଆମ୍ବ ବଗିଚାକୁ ଯିବେନି। ଏମିତି ଯାଇକି ଜଗାଜଗି କରିବେ, କିନ୍ତୁ ଆଉ ଆମ୍ବ ନଥିବ। ଆଜି ଲାଷ୍ଟ 2 ଗାଡ଼ି 2 ଦିନ ନିଆ ହେଲାଣି, ଆଜି ଗୋଟେ ଗାଡ଼ି, 3 ଗାଡ଼ି ଏଇ ବର୍ଷ ବାହାରିଲା ପୁଣି। ତ ମା ବର୍ତ୍ତମାନ ବାହାରିଲେ ଆମ୍ବ ବଗିଚାକୁ। ଖାଇବା ତ ମୋର ରଖିଦେଇଛନ୍ତି ଏଇଠି, ମୁଁ ମୋର ନିଜେ ଖାଇବି। ଆଉ ଭାଇ ଆସିଛି, ସାନ ଭାଇ, ମାମୁଁଙ୍କ ପୁଅ, ସିଏ ବି କେତେଟା ନେଇକି ଯିବ। ତ ପଳେଇଗଲେ ମା। ତ ସାଙ୍ଗମାନେ, ଖାଇସାରିଲିଣି, ବ୍ଲଗ୍ ବି କରିପାରିଲିନି, ଲାଇଟ୍ ନାହିଁ, ପୁରା ଜାଳ ନାଳ ହେଇକି ଖାଇବାକୁ ପଡ଼ୁଛି। କାଟି ଦେଇଛୁ ସକାଳଠୁ, ଆଉ ଘରେ ବି କେହି ନାହାନ୍ତି। ଟି ସାର୍ଟ ପିନ୍ଧିକି ତ ରହି ହେଉନି ରୁମ୍ ଭିତରେ। ଖାଇକି ଏଇଠି ରଖିଯାଇଛି ଡେକ୍ସି ତାଳି। ମା ତ ଯାଇଛନ୍ତି ଆମ୍ବ ବଗିଚାକୁ, ଆଉ ଘରେ ବି ଏବେ କେହି ନାହାନ୍ତି, ସମସ୍ତେ ପଳେଇ ଯାଇଛନ୍ତି ଆମ୍ବ ବଗିଚାକୁ। ଜଣେ ହିଁ ଅଛି, ତ ପୁଣି ସେଇ ସନ୍ଧ୍ୟାରେ ଆସିବେ। ଆଜି ଆଉ ଯାଇପାରିବିନି ବାହାରେ। କାଲି ବି ଯାଇନି, ପରଦିନ ବି ଯାଇନି ବାହାରେ 4ଟାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଆଜି ବି ଆଉ ଯାଇ ହେବନି, ପୁରା ଓଦା ହେଇଯିବାକୁ ହେଉଛି। ଯେଉଁ ରେଟ୍ରେ ଖରା ହେଉଛି, ସକାଳେ କରିଥିଲା ଗୁଳୁଗୁଳିଆ ପାଗ, କିନ୍ତୁ ଏବେ ଖରା ହେଲା ହେଉଛି। ମାମୁଁ ମାଇଁ ଏବେ ପଳେଇଲେ, ମା ତ ସକାଳୁ ସକାଳୁ ଯାଇଛନ୍ତି। ତ ବହୁତ କଷ୍ଟରେ କାଟିବାକୁ ପଡ଼ୁଛି 2-3 ଦିନ ହେଲା। ପଛପଟେ ପୁରା ଏଇ ଯେଉଁ ସିଟ୍ଟା ଅଛି, ସେଇଟା ବି ଓଦା ହେଇଗଲାଣି। ତ ବାହାରେ ବି କେଉଁ ଜାଗାରେ ଯାଇକି ରହିହେବନି। ଗଛ ପାଖରେ ଗଲେ ବି ପବନ ଟିକେ ଆସୁନି ଗାଁ ଭିତରେ। ବାହାରେ ହେଲେ ମେ ବି ଆସୁଥିବ, କିନ୍ତୁ ଏଇ ପାଖରେ ଆସୁନି। ଆଉ ଘରେ କେହି ଥିଲେ ବାହାରେ ବି ଅନ୍ତତଃ ଯାଇଥାନ୍ତି କେଉଁ ଗଛ ପାଖରେ, କିନ୍ତୁ ଘରେ ତ କେହି ନାହାନ୍ତି, ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। ଏଇ ପାଖରେ ପବନ ବି ଟିକେ ଆସୁନି, ସେଇ ବାଟରେ ଯାଇକି ବସିବି। ପୁରା ଜାଳ ବାହାରି ପଡ଼ୁଛି। ତ ସାଙ୍ଗମାନେ, ଏଇ ପାଖରେ ଟିକେ ଆସିକି ବସିବି ଭାବିଲି, କିନ୍ତୁ ପବନ ବିଲକୁଲ ବି ଆସୁନି। ପବନ ଆସୁଥିଲେ ଆରାମସେ ରହିଯାଇଥାନ୍ତା। ଦେଖନ୍ତୁ, ଖରା ଆଜି ବି ମୁଣ୍ଡ ଫଟା ହେଉଛି, ଗଛର ପତ୍ର ବି ହଲୁନି। ତ ଏମିତି ଆଉ ଆମ ଘର ଲୋକ ବି ଏବେ କେହି ନାହାନ୍ତି, କେବଳ ମୁଁ ଜଣେ ହିଁ ଅଛି। ତ 2-3 ଦିନ ହେଲାଣି କଲବଲ କରିଦେଉଛି ଗରମ, ତା ସହିତ ଗୁଳୁଗୁଳିଆ ପାଗ। ସକାଳ 9:30 ପର୍ଯ୍ୟନ୍ତ ଗୁଳୁଗୁଳିଆ ପାଗ ଥିଲା, କିନ୍ତୁ ତାପରେ ଆରମ୍ଭ ହେଇଯାଇଛି ଏମିତି ଖରା। ତ ସାଙ୍ଗମାନେ, ଏମିତି ଆମ ଘର ଲୋକ ତ ନାହାନ୍ତି, ଆମ୍ବ ବାଡ଼ିକୁ ଯାଇଛନ୍ତି, କିନ୍ତୁ ଗାଁରେ ବି ଅଧିକାଂଶ ଲୋକ ପଳେଇ ଯାଉଛନ୍ତି ଆମ୍ବ ତୋଟା ପାଇଁ। ଘରେ ତ ରହିହେବନି ଏମିତି ଖରାରେ, ପ୍ରବଳ ଖରା। ଲାଇଟ୍ ଥିଲେ ଅନ୍ତତଃ ଗରମ ଦାଉରୁ ଟିକେ ରକ୍ଷା ମିଳିଥାନ୍ତା, କିନ୍ତୁ ଦିନ ବେଳେ ପାୱାର କଟ୍ କରିଦେଉଛନ୍ତି। ମୋ ପାଇଁ ତ ସବୁଠୁ ବଡ଼ ଅସୁବିଧା ହେଉଛି। ତ ଏଇ ପାଖରେ ଆଜି ରହିବାକୁ ପଡ଼ିବ।
ଆଉ ଏମିତି ହ୍ୱିଲ୍ ଚେୟାରରେ ବସିକି ରହିଲେ ଏଇ ଯେଉଁ ମୋର ପାଦ ଗୁଡ଼ାକ ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲିଗଲାଣି। ତ ଖଟରେ ଯାଇକି ଟିକେ ରେଷ୍ଟ ନେଲେ ହିଁ ସେଇ ଯେଉଁ ଫୁଲିବାଟା କମୁଛି। ଦେଖିବା କେତେବେଳେ ଲାଇଟ୍ ଆସୁଛି, ନହେଲେ ତ ଏଇ ପାଖରେ ହିଁ ରହିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଖରା କମିନି ସେଇ ପର୍ଯ୍ୟନ୍ତ ତ ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। ବାହାରୁ ଯାଇପାରିବିନି କି ଚାଲିବା ଏକ୍ସରସାଇଜ କରିପାରିବିନି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।